ଥାନାରେ ହାଜର ହେଲେ ଫେରାର ମଙ୍ଗୁଳି କନ୍ୟା। ବଲାଙ୍ଗୀର ଜିଲ୍ଲା ବୁଢ଼ୀ ସିଣ୍ଡୋଲ ଗାଁର ମାଧବୀ ଗାଇଗରିଆ ଓ ପଟୁଆପାଲି ଗାଁର ଧୀରଜଙ୍କ ବିବାହ ଥିଲା। ଏନେଇ ସବୁ ପ୍ରସ୍ତୁତି ସରିଥିଲା। ତେବେ ଏହାର କିଛି ସମୟ ପୂର୍ବରୁ ନିଜ ପ୍ରେମିକ ସହ ଫେରାର ହୋଇଯାଇଥିଲେ ପ୍ରେମିକା। ଥାନାରେ ହାଜର ହେଲେ ଫେରାର କନ୍ୟା। ବଲାଙ୍ଗୀର ଜିଲ୍ଲା ବୁଢ଼ୀ ସିଣ୍ଡୋଲ ଗାଁର ମାଧବୀ ଗାଇଗରିଆ ଓ ପଟୁଆପାଲି ଗାଁର ଧୀରଜଙ୍କ ବିବାହ ଥିଲା। ଏନେଇ ସବୁ ପ୍ରସ୍ତୁତି ସରିଥିଲା। ତେବେ ଏହାର କିଛି ସମୟ ପୂର୍ବରୁ ନିଜ ପ୍ରେମିକ ସହ ଫେରାର ହୋଇଯାଇଥିଲେ ପ୍ରେମିକା। ମାଧବୀ ତାଙ୍କ 4 ବର୍ଷର ପ୍ରେମିକ ହେମନ୍ତ ମହାକୁଡ଼ଙ୍କ ଘରକୁ ପଳାଇଥିଲେ ଆଉ ପ୍ରେମିକକୁ ବାହା ହେବାକୁ କହିଥିଲେ। ଝିଅ ନିଖୋଜ ନେଇ ପୁଇଁତଳା ଥାନାରେ ଅଭିଯୋଗ କରିଥିଲେ ମାଧବୀଙ୍କ ପରିବାର ଲୋକ। ତେବେ ଆଜି ପ୍ରେମୀ ଯୁଗଳ ମାଧବୀ ଓ ହେମନ୍ତ ଥାନାରେ ହାଜର ହୋଇଛନ୍ତି। ଉଭୟ ଉଭୟଙ୍କୁ ଦୀର୍ଘ 4 ବର୍ଷ ହେବ ଭଲ ପାଉଛନ୍ତି ଆଉ ବାହା ହେବାକୁ ଚାହୁଁଛନ୍ତି ବୋଲି ପୋଲିସକୁ ଲିଖିତ ଭାବରେ ଜଣାଇଛନ୍ତି। ପଟୁଆପାଲି ଗାଁର ଧୀରଜଙ୍କ ସହ ମାଧବୀଙ୍କ ବିବାହ ହେବାର ଥିଲା। ତେବେ ବର ଆସିବାର କିଛି ସମୟ ପୂର୍ବରୁ ପ୍ରେମିକ ସହ ଫେରାର ହୋଇଯାଇଥିଲା କନ୍ୟା। ବଲାଙ୍ଗୀର ଜିଲ୍ଲାରେ ଏହି ଘଟଣା ଏବେ ରୋଚକ ସ୍ଥିତିରେ ପହଞ୍ଚିଛି।
ଧନୁ ମହାକୁଡ଼।
ଆଚ୍ଛା, ଇହାଦେ ପିଲା ଟୁକେଲ ଆପଣଙ୍କର ପାଖେ ଅଛନ୍?
ହଁ, ଆମର ପାଖେ, ହଁ, ଆମର ପାଖେ, ହଁ।
ଇହାଦେ ଆପଣ କାଣା ଚାହୁଁଛନ୍?
କିଛି ବିହା କରବାର୍ ଲାଗି ଚାହୁଁଛେ।
ଆଚ୍ଛା।
କାଣା କର୍ମା ଆରୁ?
କେତେ ଆଗରୁ ଯୋଗାଯୋଗ କରିଥିଲେ, କାଣା କଥାବାର୍ତ୍ତା ହେଇଥିଲା?
ହଁ, ଯୋଗାଯୋଗ କରିଥିଲେ, ସେଟା ନାଇଁ ବୋଲୁଥିଲେ ସେମାନେ ଆରୁ।
ନାଇଁ ବୋଲୁଥିଲେ। ଝିଅ କେତେବେଳେ ପହଞ୍ଚିଲା ଘରକେ, କାଣା କହିଲା ଆପଣଙ୍କୁ?
3:30 ବଜେ ଆଡ଼େ ପହଞ୍ଚିଲା କୁକୁରା ରଖିବା ତାର ମାନେ। ଯେତେବେଳେ ଆସିଗଲା, ମୁଇଁ ତ ଶୋଇ ପଡ଼ିଥିଲି। ବୋଲେ ଉଠି ପଡ଼ିଲି। ଉଠି ପଡ଼ିଲି ବୋଲେ ଘରେ ରହ ବୋଇଲେ, ଆସି ଯେହେତୁ ଯାଇଛି ଜୀବନ ରାଖିଲେ ତାକେ ଘରେ କୁଟୁମ୍ ମାରମୁ ବୋଲୁଥିଲେ। ସେ ପିଲା ଟିକେ ନି ଯାଏ ବୋଇଲା ପରେ ଶୁଣବାର୍।
ବାବୁ ତୁମର ଘରେ ନେଇ ଥାଇ ପରେ?
ହୁଁ।
ବାବୁ ନେଇ ଥାଇ?
ବାବୁ ନାଇଁ ଥାଇ, ବାବୁ ନାଇଁ ଥାଇ।
ବାବୁ ଆସିଲା?
ବାବୁ ବାହାରେ ରହୁଛନ୍, ହଁ।
କଥାବାର୍ତ୍ତା ହେଲେ ଇହାଦେ କାଣା କହ?
ଇଖେନ୍ କାଣା କର୍ମା ବୋଲେ ବିହା କର୍ମା ଆର୍ କାଣା କର୍ମା ଆର୍ ଅଲଗା କାଣା କର୍ମା?
କାଣା ହୁଏ?
ମୋ ନାଁ ହେମନ୍ତ ମହାକୁର।
ଆଚ୍ଛା, କାଣା ହେଇଥିଲା? ଝିଅ କେତେବେଳେ ତୁମ ଘରକେ ଆସିଥିଲା, ତୁଇ କେନ ଥିଲୁ, କାଣା ଇହାଦେ?
ମୁଇଁ ତ ଅଲଗା ନେ ଥିନି, ଝିଅ ମୋର୍ ଘରକେ ଯାଇଥିଲେ।
କେତେ ବର୍ଷ ହେଲା ତମେ ରିଲେସନରେ ଅଛ? ଘର ଲୋକ କହିଥିଲ କାଁ ଆଗରୁ?
ହଁ, ଘର ଲୋକେ କୁହାହେଇଥିଲା, ଆମେ 4 ବରଷ ହେଲାନ ରିଲେସନରେ ଥିନୁ। କୁହାହେଇଥିଲା, ଘରେ ନି ମାନଲେ।
ବିହା ହେବାର୍ ଲାଗି ତୁମେ ଚାହୁଁଥିଲ?
ବୁଝାବାର୍ ଲାଗି ବହୁତ ଚାହେନୁ, ନି ବୁଝଲେ ବାକି। ଆଉ ଲାଷ୍ଟକେ ନି ବୁଝଲେ ବୋଲେ ଲାଷ୍ଟକେ ମୋର୍ ଘରକେ ଯାଇଥିଲା। ମୁଇଁ କିଛି ନି ଥାଇ, ମୁଇଁ ବାହାରେ ଥିନି, ଅଲଗା ନି ଥିନି। ଟୁକେଲ ଗଲା ବେଲେ ଟୁକେଲ ଗୋଟେ ପଲେଇ ଯାଇଛେ ବୋଲେ ବାଧ୍ୟ ଗୋଡ଼ କାଢ଼ି କରି ତାର୍ ଘରୁ ତ ରଖବାର୍ ଲାଗି ବାଧ୍ୟ। ରଖବାର୍ ଲାଗି ବାଧ୍ୟ ବୋଲେ ପଲେଇଲା ବେଲେ ତାର୍ ଇଚ୍ଛା ଲାଗଲା। ଆମେ ଦୁଇ ଲୋକ ଏନ୍ତା ରିଲେସନରେ ଥିନୁ, ତାକର୍ ଘର ଲୋକ ଆକ୍ସେପ୍ଟ ନି କଲେ ବୋଲେ।
ବୁଝେଇ ବି ଥିଲ?
ହଁ, ବହୁତ ବୁଝେଇଥିନୁ, ଗାଁ ଲୋକ ବୁଝେଇଥିନୁ ସବୁ।
ଗାଁ ଲୋକ ବି ବୁଝେଇଥିଲେ ନାଇଁ କି? ଇହାଦେ ତମେ କେନ୍ତା କାଣା ଚାହୁଁଛ?
ଇହାଦେ ଆମେ ବିହା ହେଇକରି ଭଲସେ ରହବାର୍ ଲାଗି ଚାହୁଁଛୁ।
ବେଲେ ସେ ପିଲା ନେଚର୍ ବି ଟିକେ ଖରାପ ଥିଲା ଆଉ ଆମର୍ ଘର ଲୋକେ ଜବରଦସ୍ତ ତାର୍ ମାନେ ମ୍ୟାରେଜ୍ କରବାର୍ ଲାଗି ସେଟା କହୁଥିଲି। ଆଉ ତାର୍ ମାନେ ଲାଷ୍ଟରେ ମୋର୍ ପାଖେ କିଛି ଅପସନ୍ ନି ଥିଲା। ଲାଷ୍ଟକେ ତାର୍ ମୁଇଁ ଏକଲା ନିଜେ ଘରୁ ଯାଇଛେଁ ତାକର୍ ଘରକି।
ତାଙ୍କର ଘରକେ ଗଲ?
ହୁଁ।
ତାପରେ କେନ ରହିଲ?
ତାକର୍ ଘରେ।
ଘରେ ଥିଲ?
ହୁଁ।
ଆଜି କେନ୍ତା ଏନକେ ଆସିଲ ତୁମେ? ପୋଲିସ ବାଲେ ଆଣିଲେ କି ନିଜେ ଆସିଲ?
ନାଇଁ, ତାକର୍ ଘରର୍ ସାଙ୍ଗେ।
ଘର ଲୋକ ସାଙ୍ଗେ?
ହୁଁ।
କାଁ ବେଲେ ତୁମ ଘରକେ ଯାଇଥିଲେ ପଚରି?
କି?
ତୁମର ନିକେ ଯାଇଥିଲେ କେଁ ପଚରି? ତମକେ ଜାଣିଥିଲେ ତୁମେ ତାଙ୍କ ଘରେ ଅଛ ବୋଲି ଘର ଲୋକ?
ବେଲେ ମୁଇଁ ଆମର୍ ଘରର୍ ସାଙ୍ଗେ ନି ଆସି, ଘରର୍ ସାଙ୍ଗେ ଆସି।
ନାଇଁ, ତୁମର ଘର ଲୋକ ପଛେ ଯାଇଥିଲେ କେଁ ପିଲା ଘରକେ ପଚରି?
ନାଇଁ।
ଜାଣି ଖୋଜି ଖୋଜି ଯାଇଥିଲେ?
ଉହୁଁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।